ଆମ୍ନା ସାମ୍ନା ହେବେ ଭାରତ-ପାକିସ୍ତାନ। ପାକିସ୍ତାନର ଛାତି ଧଡ଼ଧଡ଼। କନିଷ୍ଠ ଏସିଆ କପ୍ 19 ବର୍ଷରୁ କମ୍ରେ ପୁଣି ଥରେ ଭାରତ ଓ ପାକିସ୍ତାନ ମୁକାବିଲା। ଏଥର ଫାଇନାଲରେ ହେବ ଜୋରଦାର ଟକ୍କର। ରବିବାର ଏହି ଫାଇନାଲ ମ୍ୟାଚ୍ ଦୁବାଇର ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଖେଳାଯିବ। ଶୁକ୍ରବାର ଖେଳାଯାଇଥିବା ସେମିଫାଇନାଲ ଦ୍ୱୟରେ ଉଭୟ ଦଳ ସମାନ 8 ୱିକେଟରେ ବିଜୟୀ ହୋଇଛନ୍ତି। ଭାରତ ଶ୍ରୀଲଙ୍କାକୁ ଏବଂ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରିଛି। ସୂଚନାଯୋଗ୍ୟ, ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ଭାରତ 90 ରନ୍ରେ ବିଜୟୀ ହୋଇଥିଲା। ଉଭୟ ସେମିଫାଇନାଲ ବର୍ଷା କାରଣରୁ ବାଧାପ୍ରାପ୍ତ ହୋଇଥିଲା। ଓଭର କାଟଛାଣ୍ଟ ସହିତ ଖେଳାଯାଇଥିଲା। ନିର୍ଦ୍ଧାରିତ 20 ଓଭରରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 138 ରନ୍ କରିଥିଲା। ଭାରତ ପକ୍ଷରୁ ଦ୍ରୁତ ବୋଲର ହେନିଲ ପଟେଲ ଓ ଅଫ୍ ସ୍ପିନର କନିଷ୍କ ଚୌହାନ ପ୍ରତ୍ୟେକ ଦୁଇ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପ୍ରାରମ୍ଭିକ ଯୋଡ଼ି ଆୟୁଷ ମହାତ୍ରେ 7 ଓ ବୈଭବ ସୂର୍ଯ୍ୟବଂଶୀ 9 ରନ୍ କରି ବିଦାୟ ନେବା ପରେ ଆରୋନ ଜର୍ଜ 49 ବଲ୍ରୁ 58 ରନ୍ ଏବଂ ବିହାନ ମାଲହୋତ୍ରା 45 ବଲ୍ରୁ 61 ରନ୍ କରି ତୃତୀୟ ୱିକେଟ୍ ପାଇଁ 14.3 ଓଭରରେ 114 ରନ୍ ଯୋଡ଼ି 2 ଓଭର ପୂର୍ବରୁ ଭାରତକୁ ବିଜୟ ଦେଇଥିଲେ। ଦ୍ୱିତୀୟ ସେମିଫାଇନାଲ 27 ଓଭର ବିଶିଷ୍ଟ କରାଯାଇଥିଲା। ବାଂଲାଦେଶ କିନ୍ତୁ 26.3 ଓଭରରେ ସମସ୍ତ ୱିକେଟ୍ ହରାଇ 121 ରନ୍ କରିଥିଲା। ଅବଦୁଲ ସୁଭାନ ବାଂଲାଦେଶର ସର୍ବାଧିକ କ୍ଷତି ଘଟାଇଥିଲେ। ଜବାବରେ ସମୀର ମିନହାସ 69 ରନ୍ ବା ଅର୍ଦ୍ଧଶତକ ବଳରେ ପାକିସ୍ତାନ 16.3 ଓଭରରେ 2 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିନେଇଥିଲା। ଅବଦୁଲ ସୁଭାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। Bureau report, Utkal TV.